ତାମିଲ ଇଣ୍ଡଷ୍ଟ୍ରି ନିଜର ଜବରଦସ୍ତ ଡାଇଲଗ୍, ଆକ୍ଟିଂ ଓ ଆକ୍ସନ୍ ମାଧ୍ୟମରେ ସାରା ଭାରତରେ ବହୁତ ନାଁ କମେଇଛି। କିନ୍ତୁ ଏହି ତାମିଲ ଇଣ୍ଡଷ୍ଟ୍ରିରେ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ କି ତାମିଲ ଇଣ୍ଡଷ୍ଟ୍ରିର ନାଁକୁ ତଳେ ପକାଇବାରେ ଲାଗିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ବିଷୟରେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ତାମିଲ ଟିଭି ଆକ୍ଟ୍ରେସ୍ ଜଣଙ୍କୁ ବିଭିନ୍ନ ଫିଲ୍ମ କିମ୍ବା ସିରିଏଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ତାମିଲ ଇଣ୍ଡଷ୍ଟ୍ରିର ଜଣେ ନାମୀ ଦାମୀ କଳାକାର ଓ ତାଙ୍କ ନାଁ ହେଉଛି ସଙ୍ଗୀତା। ଗତ କିଛି ଦିନ ତଳେ ଚେନ୍ନାଇର ଗୋଟେ ଛୋଟ ରିସୋର୍ଟରେ ଚାଲିଥିଲା କିଛି ଅସାମାଜିକ କାମ। କିଛି ସ୍ଥାନୀୟ ଲୋକଙ୍କର ଫୋନ୍ କଲ୍ରେ ସେଠାରେ ପୋଲିସ ପହଞ୍ଚି ସେମାନଙ୍କୁ ଗିରଫ କରିଥିଲା। ଆଉ ସେମାନଙ୍କ ମଧ୍ୟରେ ଥିଲେ ଏହି ଲୋକପ୍ରିୟ ତାମିଲ ଆକ୍ଟ୍ରେସ୍ ସଙ୍ଗୀତା ଓ ତାଙ୍କ ସହ ମଧ୍ୟ ସେଠାରୁ ଆଉ ଜଣେ ସିରିଏଲ ଆକ୍ଟ୍ରେସକୁ ବି ମଧ୍ୟ ପୋଲିସ ଗିରଫ କରିଥିଲା। ତ ପୋଲିସର କହିବା ଅନୁଯାୟୀ ଏହି ଚେନ୍ରେ ତାମିଲର ବହୁତ ସାରା ଟିଭି ଆକ୍ଟ୍ରେସ୍ ମାନେ ଜଡ଼ିତ ହୋଇଥିବାର ରହିଛନ୍ତି, ଆଉ ଯାହାଙ୍କର ନାଁ ପୋଲିସ ମିଡ଼ିଆ ସାମ୍ନାରେ ପ୍ରକାଶ କରିନଥିଲା। ତାହେଲେ ଫ୍ରେଣ୍ଡସ୍, ଏଇଭଳି କିଛି ଆକ୍ଟ୍ରେସଙ୍କର ଭୁଲ କାମ ଯୋଗୁଁ ସମସ୍ତ ଇଣ୍ଡଷ୍ଟ୍ରିକୁ ଭୁଲ କହିବାଟା ଠିକ୍ ହେବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାମିଲ ଫିଲ୍ମ ଦେଖିବା ପାଇଁ କେତେ ଭଲ ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ଏହା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।